ଲମ୍ବୁଛି ରଥଯାତ୍ରା ତ୍ରୁଟି ତାଲିକା। ନୀଳାଦ୍ରି ବିଜେ ଦିନ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ପଶିଗଲେ ଚାରି ଯୁବକ। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ପରେ ଢିଲା ସୁରକ୍ଷାକୁ ନେଇ ଘେରିଲେ ଭକ୍ତ ସେବକ। ଇନକ୍ୱାରି ପାଇଁ ଗଢ଼ା ହେଲା ଚାରିଜଣିଆ କମିଟି। ଜନତାଙ୍କ ଯନ୍ତ୍ରଣାକୁ ଆହୁରି ସଙ୍ଗୀନ କଲା ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ସାଙ୍ଗକୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ସତ୍ତ୍ୱେ ଧର୍ମଘଟରୁ ଓହରୁନି ଡ୍ରାଇଭର ଆସୋସିଏସନ। ଏଣେ ପେଟ୍ରୋଲ ପମ୍ପ ସଂଘ କହିଲା, କାଲିଠୁ ଉପୁଜିପାରେ ତେଲ ସଙ୍କଟ। ନୂଆ ସଭାପତିଙ୍କୁ ନେଇ ଜୋସ୍ରେ ରାଜ୍ୟ ବିଜେପି କ୍ୟାମ୍ପ। ଏଣେ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମନମୋହନଙ୍କ ଇଶାରା ପରେ ବଢ଼ିଲା ରେସ୍ରେ ଥିବା ନେତାଙ୍କ ଆଶା। ବଦଳିପାରେ ଅନେକ ବିଭାଗ। ଲବି ଜୋରଦାର କଲେଣି ବୋର୍ଡ ଓ ନିଗମ ଆଶାୟୀ। ସରିଲା ଅଷ୍ଟମ ଯାଏଁ ସବୁ ପାସ୍ ଯୁଗ। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ପାସ୍ ହେଲେ ହିଁ ଉପର କ୍ଲାସକୁ ଯିବେ ପିଲା। ଫେଲ୍ ହେଲେ ମିଳିବ ରି ଏକ୍ଜାମିନେସନ ସୁଯୋଗ। ଏକ୍ସପେଲ୍ କରିପାରିବନି ସ୍କୁଲ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। ନୂଆ ବୋହୂ ମୁହଁରେ କୁହାଉଛି ବିଜେଡି। ଝାରସୁଗୁଡ଼ାରେ ବଙ୍ଗୀୟ ଶ୍ରମିକ ଅଟକ ଘଟଣାରେ ଓଡ଼ିଶା ସରକାରଙ୍କୁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଧମକ ପରେ ବିଜେପିର କଡ଼ା କାଉଣ୍ଟର। ଟଙ୍କ କହିଲେ, ଓଡ଼ିଶା ନୁହେଁ ଧର୍ମଶାଳା, ପରିଚୟପତ୍ର ଠିକ୍ ଥିଲେ ଛଡ଼ାଯିବ। ଚାଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। କେସ୍ ବନ୍ଦ ନ କରିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ପତ୍ନୀ ବିଦ୍ୟାଭାରତୀଙ୍କ ସହ ତତ୍କାଳୀନ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଝଟକା। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ ଦୁହେଁ କରିଥିଲେ ଚ୍ୟାଲେଞ୍ଜ। ଏବଂ ଫୋନ୍ରେ ବତାଉଥିଲେ ଡାକ୍ତର, କାନେ କାନେ ଶୁଣି ତିନି ସନ୍ତାନଙ୍କୁ ସୁରକ୍ଷିତ ପ୍ରସବ କରାଇଦେଲେ staff nurse. Bollywood film three ଇଡିୟଟ୍ସର ଦୃଶ୍ୟ ଭଳି କନ୍ଧମାଳର ଉପାନ୍ତ ବେଲଘର ମେଡିକାଲର ଘଟଣାକୁ ନେଇ ପ୍ରଶଂସା। ଦେଖିବା ରିପୋର୍ଟ।